ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀରେ ଶେଷ ଦିନରେ ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ସିନେ ଷ୍ଟାର ପିଣ୍ଟୁ ନନ୍ଦଙ୍କୁ ଧରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ।
ପରିବର୍ତ୍ତନ ହେଇଯାଉ ବା ପରିବର୍ତ୍ତନ ହେବ ଏଇ ଆଶାରେ ନ ରହିକି ସମସ୍ତେ ଭୋଟ ଖଣ୍ଡିକ ଯାଇକି ତୁରନ୍ତ ଭୋଟ କେନ୍ଦ୍ରରେ ଦିଅନ୍ତୁ। ତାଙ୍କର ଯେଉଁ ଆଶା ଭରସା ଅଛି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁକି, ନିଶ୍ଚିତ ତାହା ସଫଳ ହେବ ଏବଂ 120 ମିଶନରେ ଓଡ଼ିଶାରେ ସରକାର କରିବ ଏବଂ ସେଥିରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ସାମିଲ ହେବ।
ସାରା ଓଡ଼ିଶାରେ ଲୋକମାନେ ବୁଝି ସାରିଛନ୍ତି, ସାରା ଦେଶରେ ମୋଦିଙ୍କର ଲେହେର ଚାଲିଛି, ପରିବର୍ତ୍ତନ ସ୍ୱର ଜାଗ୍ରତ ହୋଇସାରିଲାଣି। ଲୋକମାନଙ୍କ ମନ ଭିତରେ ସେ ପରିବର୍ତ୍ତନ ସ୍ୱରକୁ ସେମାନେ ବାନ୍ଧି ରଖିଛନ୍ତି। କେବଳ ଅପେକ୍ଷା, ସେମାନେ ଭୋଟ ଦେବାକୁ ଯିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ପରିବର୍ତ୍ତନର ସ୍ୱରର ଆହ୍ୱାନରେ ଅନୁପ୍ରାଣିତ ହୋଇ ଜିତେଇବେ।
ଲୋକମାନେ ପରିବର୍ତ୍ତନର ସୁଅରେ ଛୁଟି ଆସିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଡବଲ ଇଞ୍ଜିନ୍ ଓଡ଼ିଶାରେ ଲାଗିବ, ନିଶ୍ଚିତ ଲାଗିବ। ଆମେ 100% ଜିତିବୁ, ପଦ୍ମ ଫୁଟିବ।